ମହିଳାଙ୍କ ପଚାର, ମ୍ୟାଡାମ, କଣ କହିବାକୁ ଚାହିଁବେ? ପାଟାଥନ ଏ ଯୋଉ ନିଆରା ଗୋଟେ କନସେପ୍ଟ ଆଉ ପାଟ ଶାଢୀ ପିନ୍ଧି ଯୋଉଭଳି ଭାବେ ଦୌଡ଼ିଲେ ମହିଳାମାନେ, କିଭଳି ଥିଲା?
ଅଚ୍ୟୁତ ସାର୍ଙ୍କ କଥା ଆପଣ ଜାଣିଛନ୍ତି, ସବୁବେଳେ ସେ କିଛି ନୂଆ କରନ୍ତି ଏବଂ ନୂଆ ଭିତରେ ତାଙ୍କର କିଛି ଗୋଟେ ଇନୋଭେଟିଭ ବାର୍ତ୍ତା ଥାଏ ସମାଜ ପାଇଁ ଯେ ମହିଳାମାନେ ଆସନ୍ତୁ। ସଣ୍ଡେଟାରେ ପିଲା ମହିଳାମାନେ ଘର କାମରେ ବ୍ୟସ୍ତ ରହନ୍ତି। ସାର୍ଙ୍କ ପାଖରେ କିଟ୍ କି ସ୍କିମ୍ସର ଯେତିକି ଆମର ମହିଳା କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆଜି ଗୋଟିଏ ପ୍ଲାଟଫର୍ମ ଛିଡ଼ା କରାଇବା ପାଇଁ ସାର୍ଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ସାର୍ ନେଇଛନ୍ତି ଏବଂ ସମସ୍ତେ ଖୁସିର ସହିତ ତା ଭିତରେ ସାମିଲ ହେଇଛନ୍ତି। ପାଟ ପିନ୍ଧିକି ସକାଳୁ ଚାଲିବା, ପାଟାଥନ, it symbolizes the dignity of with sari. With sari, a woman always shows dignity, dignified with sari. This is the cause of the show.
Madam, କଣ କହିବେ, ଯେଉଁଭଳି ଭାବେ ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି ଟି ସାର୍ଟ ଏବଂ ସୁଟ୍ ପିନ୍ଧି, କିନ୍ତୁ ଶାଢୀ ପିନ୍ଧିକି ଆଜି ଆପଣଙ୍କର ଗୋଟେ ୱାକାଥନ ହେଇଗଲା, ମର୍ଣ୍ଣିଂ ୱାକ୍ ଟାଇପର ପାଟାଥନ ହେଇଗଲା, କଣ?
ୱାକିଂ ତ ଜେନେରାଲି ଟି ସାର୍ଟ କି ସୁଜ୍ ପିନ୍ଧିକି କୁହନ୍ତି, ବଟ୍ ଏଇଟା ଏକ ଭିନ୍ନ ଏକ ଏକ୍ସପିରିଏନ୍ସ ଆଉ ଭାରି ଭଲ ଲାଗିଲା, ଯେହେତୁ ସାମନ୍ତ ସାର୍, ଆମର ଅନରେବଲ୍ ଫାଉଣ୍ଡର ସାର୍, ଆମକୁ ସେଇ ସୁଯୋଗ ଦେଇଛନ୍ତି। ଆଉ କିଟ୍ରେ ଏଠି 6000 ମହିଳା ଅଛନ୍ତି। ଆଜିକା ଇଭେଣ୍ଟରେ ବି ଆରାଉଣ୍ଡ 70% ଜଏନ୍ କରିଛନ୍ତି। ଆଉ ଭାରି ଖୁସି ଲାଗିଲା ଯେତେବେଳେ ସମସ୍ତେ ଶାଢ଼ୀ ପିନ୍ଧିକି ଯେତେବେଳେ ଆମେ ଚାଲିଲୁ, ଲାଗୁଥିଲା ଆମେ ଚାଲିପାରିବୁନି, କିନ୍ତୁ ଏତେ ସ୍ମୁଥଲି ଆଉ ସୁନ୍ଦରଲି ଆମେ ଚାଲିକି ଆସିଲୁ ଯେ ମାନେ ଏକ୍ସପ୍ରେସ୍ କରି ହଉନି କି ଏଇ ମାନେ ଆଜିର ପ୍ରୋଗ୍ରାମଟା ଏତେ ସକ୍ସେସଫୁଲ ହବ।
ମ୍ୟାଡାମ, ମନରେ ଦୁଃଖ ରହିଲା କି ପ୍ରଥମ ହେଇପାରିଲାନି, ନା ଚାଲିବାଟା ଗୋଟେ ଭଲ ଏକ୍ସରସାଇଜ ବୋଲି ଭାବିଲେ?
ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଜଣେ ନିଆରା ଲୋକ। ତାଙ୍କର ଏଇ ନିଆରା ଅଭିଯାନରେ ପ୍ରଥମ, ଦ୍ୱିତୀୟ, ତୃତୀୟର କୋଉଠି କିଛି ସ୍କୋପ୍ ନାହିଁ। ଆମେ ଏଇ ଅଭିଯାନରେ ସାମିଲ ହେଇପାରିଲୁ, ସମସ୍ତଙ୍କ ସାଙ୍ଗରେ ମିଶି ପାଟ ଶାଢ଼ୀ ପିନ୍ଧି ଗୋଟେ ଏକ ଭିନ୍ନ ଅଭିଯାନର ଆମେ ସାମିଲ ହେଇପାରିଲୁ। ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା। ଆଉ ଏଇ ମାଧ୍ୟମରେ ଏମିତି ପାଟ ଶାଢ଼ୀ ପିନ୍ଧିକି ଆମେ ଆମ ମାନେ କଣ୍ଟ୍ରିର ଡିଫରେଣ୍ଟ ହ୍ୟାଣ୍ଡଲୁମ୍ସକୁ ବି ପ୍ରମୋଟ କରୁଛୁ। So that is also one of the main objective of this. Also, it brings a lot of cohesion among all the lady employees of KIIT KSM KIMS.
Madam, ପାଟାଥନ ଗୋଟେ ନିଆରା ନାଁ, ଏଇଟା କେବେ ଶୁଣି ନଥିବେ, ତ ଏଇ ଯୋଉ କାର୍ଯ୍ୟକ୍ରମଟା ହେଲା ଆପଣଙ୍କୁ କିଭଳି ଲାଗେ?
First, I'll really thank our honorable founder for the vision that he had. And it's like his ideas which we culminate into action. So, and it has been really great, really great, because first time କେବେ ବି ଆପଣ ଇଣ୍ଡିଆରେ ବି ନାଁ ଶୁଣି ନଥିବେ। ବହୁତ ଷ୍ଟେଟ୍ର ଆମେ ଡ୍ରେସ୍ ବି ଦେଖିଛୁ, ଆମ ଷ୍ଟେଟ୍ର ବହୁତ ଜିଲ୍ଲାର ବି ଡିଫରେଣ୍ଟ ଟାଇପ୍ସ ଅଫ୍ ୱିଭ୍ସକୁ ବି ଆମେ ପ୍ରମୋଟ୍ କରୁଛୁ, and at the same time the cohesion, the collaboration, weaving ୱିଭର୍ସକୁ ବି ଆମେ ପ୍ରମୋଟ୍ କରୁଛୁ ଏଥିରେ ଗୋଟେ, ଆଣ୍ଡ ଆମର ନିଜର ଗୋଟେ ସମସ୍ତେ ମିଶିକିନା ଆଗକୁ ବଢ଼ିପାରିବାର ଯେଉଁ ଗୋଟେ କୋହେସନ୍, କୋହେସିଭ୍ ପାୱାର, ତାର ରିଫ୍ଲେକ୍ସନ୍ ଅଛି। ତ thank you so much.
ଯେଉଁଭଳି ଭାବେ ଆପଣ ଦେଖ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ମତ ଥିଲା, ବିଭିନ୍ନ ପ୍ରକାର ହସ୍ତତନ୍ତର ଶାଢ଼ୀ ପିନ୍ଧିକି ଦୌଡ଼ିବା ଗୋଟେ ନିଆରା ପଦକ୍ଷେପ। ଆପଣ ଦେଖନ୍ତୁ, ଭେରାଇଟିଜ ଅଫ ଶାଢ଼ୀ ପିନ୍ଧିକିରି ହସ୍ତତନ୍ତ୍ର, ଓଡ଼ିଶା ହ୍ୟାଣ୍ଡଲୁମ୍ର ବିଭିନ୍ନ ପ୍ରକାର ଶାଢ଼ୀ ପିନ୍ଧି, ସେ ଆପଣ ଅକ୍ଷର ଶାଢ଼ୀ କୁହନ୍ତୁ, ବମକେଇ କୁହନ୍ତୁ, ଖଣ୍ଡୁଆ କୁହନ୍ତୁ, ପାଟଲି କୁହନ୍ତୁ, ହସ୍ତତନ୍ତ୍ର ଯେଉଁ ସବୁ ଶାଢ଼ୀ ରହିଛି, ବିଭିନ୍ନ ଜିଲ୍ଲାର ବିଭିନ୍ନ ନିଜସ୍ୱ ଗୋଟେ ହସ୍ତତନ୍ତ ଥାଏ, ସେଇ ହସ୍ତତନ୍ତ ଶାଢ଼ୀ ପିନ୍ଧି ଦୌଡ଼ିବାଟା ଗୋଟେ ନିଆରା ପଦକ୍ଷେପ ଥିଲା। ଏବଂ ଏଇ ଇନିସିଏଟିଭକୁ କିଟ୍ କି ସ୍କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବେ ଆରମ୍ଭ କଲେ ଏବଂ ତାକୁ ଯେମିତି ସମସ୍ତେ ଗ୍ରହଣ କଲେ ଏବଂ ଖୁସିରେ ମଧ୍ୟ ଦୌଡ଼ିଲେ, ସକାଳୁ ସକାଳୁ ଉଠି ଦୌଡ଼ିବାଟା ବି ଗୋଟେ ବଡ଼ ନିଆରା। ମ୍ୟାଡାମ, କଣ କହିବାକୁ ଚାହିଁବେ, ଏଇ ଯୋଉ ପଦକ୍ଷେପ ଗୋଟେ ନିଆଗଲା, ଏଭଳି ଗୋଟେ ନିଆରା ପଦକ୍ଷେପ ଉପରେ ଆପଣଙ୍କର କଣ ମତ ରଖିବ?
Actually, motto ବହୁତ clear ଆଉ clean. They are promoting education. ଆମ state ର handloom promote ହେଲା, and beyond everything, just look at the crowd. They are just awesome. ସକାଳେ ପିଲା ଛୁଆ ଫ୍ୟାମିଲି ଏଣ୍ଟାୟାର ସମସ୍ତଙ୍କର କାମ ସାରିକି ଆସିବା early morning. There are few people, those who have come from Cuttack and many more distant places, they have made it successful to come here. That is the biggest thing for a lady to come out from the home. ତ ଏଇଟା ଗୋଟେ ବହୁତ ଭଲ ଥିଲା and I salute their motto of promoting education and handloom.
ଆପଣ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିକି ଦୌଡ଼ିଲେ?
But I definitely will
This is my first time. Life ରେ first time ଶାଢ଼ୀ ପିନ୍ଧିଲି ଆଉ ଏକାଥରକେ ଦୌଡ଼ିଲି।
Even in the morning at 7 o'clock.
They made me run. They made me run.
କହୁଥିଲେ ସମସ୍ତ ମହିଳାମାନେ ଯେଉଁମାନେ କି ଭେରାଇଟିଜ ବିଭିନ୍ନ ପ୍ରକାର ହସ୍ତତନ୍ତ ଶାଢ଼ୀ ପିନ୍ଧି ଆସିଛନ୍ତି ଏବଂ ପାଟାଥନ ଭଳି ଏକ ଯୋଉ ନିଆରା କାର୍ଯ୍ୟକ୍ରମ ରହିଛି, ଯାଉ କନସେପ୍ଟ କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ରହିଥିଲା ଏବଂ ତାହା ଆଜି କାର୍ଯ୍ୟରେ ପରିଣତ ହେଲା। କାହିଁକିନା କେବେ ବି ପାଖାପାଖି 6000 ମହିଳା ଏକାଠି ହସ୍ତତନ୍ତର ବିଭିନ୍ନ ଭେରାଇଟିଜର ଶାଢ଼ୀ ପିନ୍ଧି ଦୌଡ଼ି ନଥିଲେ, ଯାହାକୁ କି କରି ଦେଖାଇଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଶହ ଶହ ସଂଖ୍ୟାରେ ମହିଳା ବିଭିନ୍ନ ପ୍ରକାର ହସ୍ତତନ୍ତ ଶାଢ଼ୀ ପିନ୍ଧି, ବିଭିନ୍ନ ପ୍ରକାର ପାଟ ପିନ୍ଧି ରାସ୍ତାରେ ଦୌଡ଼ିଲେ। ଶିଖରଚଣ୍ଡୀ ପାଦଦେଶରୁ ଆସି କିଟ୍ର ଯୋଉ କ୍ୟାମ୍ପସ 13 ଷ୍ଟାଡିୟମ ରହିଛି, ସେଠାରେ ଆସି ପହଞ୍ଚିଲେ।